ଯୁବକଙ୍କ ମହାନତା, ପାଗଳ ବୃଦ୍ଧଙ୍କୁ ଦେଲେ ନୂଆ ଜୀବନ। ଭଏସ ଅଫ୍ ବାଲିକୁଦା ସଂଗଠନର ଯୁବକମାନଙ୍କ ପ୍ରଶଂସନୀୟ କାର୍ଯ୍ୟ। ମାନସିକ ବିକାରଗ୍ରସ୍ତ ବୃଦ୍ଧ ଭିକ୍ଷୁକଙ୍କୁ କଲେ ଉଦ୍ଧାର। ଭଏସ ଅଫ୍ ବାଲିକୁଦା ସଂଗଠନର ଉଦାରମୂଳକ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ସଂଗଠନର ସଭାପତି କିଶୋର କୁମାର ମହାନ୍ତି ଓ ବରିଷ୍ଠ ସଦସ୍ୟ ସୁଦନ କୁମାର ମହାନ୍ତିଙ୍କ ନେତୃତ୍ୱରେ ମାନସିକ ବିକାରଗ୍ରସ୍ତ ଗରିବ ବ୍ୟକ୍ତିଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେମାନଙ୍କୁ ଉଦ୍ଧାର କରି ଚୁଟି ଓ ନଖ କାଟିବା ସହ ସ୍ନାନ କରାଇ ଭଲ ବସ୍ତ୍ର ଏବଂ ଖାଦ୍ୟ ଦିଆଯାଉଛି। ଖାଲି ସେତିକି ନୁହେଁ, ବରଂ ସଂଗଠନ ତରଫରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଆଗକୁ ମଧ୍ୟ ଏଭଳି ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।